ଆପଣ ଜଣେ ଭଦ୍ର ବ୍ୟକ୍ତିଙ୍କ ନାଁ କହିଲେ ଯାହାଙ୍କୁ ଆମେ ଦଳରୁ ବାହାର କରିଦେଇଛୁ। ଦଳରୁ ଯିଏ ବାହାରି ଯାଇଛନ୍ତି, ତାଙ୍କର ସ୍ୱାଧୀନତା ଅଛି, ଯୁଆଡ଼େ ତାଙ୍କର ମନ ସେ ଯାଇପାରିବେ। ଦଳରୁ ଆମେ କାହାକୁ ବାହାର କରୁ ସେତେବେଳେ, ଆମେ ଯେତେବେଳେ ଜାଣୁ ଯେ ସେ ଦଳ ସହିତ ଆଉ ନାହାନ୍ତି, ଦଳ ବିରୋଧୀ କାମ କରୁଛନ୍ତି, ସେତେବେଳେ ଆମେ ବାହାର କରିଦେଉ। ତାପରେ କିଏ କୁଆଡ଼େ ଗଲେ ତା ବିଷୟରେ ମୋର ମନ୍ତବ୍ୟ ନାହିଁ।
ଆଜି ଯାହା ବି ସାମ୍ବାଦିକମାନଙ୍କ ସହ ଆପଣ ଡିସ୍କସ୍ କଲେ, ଏହାର କଣ ନିର୍ଯାସ ବାହାରିବ? ଆପଣ ଏସବୁ କଥା
ନାଇଁ, ଯେଭଳି ମୁଁ ଆପଣମାନଙ୍କୁ କହିଲି ଯେ ମୁଁ ପ୍ରଥମ ଥର ପାର୍ଲାମେଣ୍ଟର ସଦସ୍ୟ ହିସାବରେ ଆପଣମାନେ ମୋତେ ପଠେଇଛନ୍ତି, ଏଇଟା ମୁଁ ମନେ କରେ ଯେ ଏଇଟା ଗୋଟିଏ ବଡ଼ ଗୁରୁ ଦାୟିତ୍ୱ। ତେଣୁ ମୁଁ ଜାଣିଛି ଯେ ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଶାବାସୀଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଓଡ଼ିଶାବାସୀଙ୍କ ସମସ୍ୟା ବୁଝୁଛନ୍ତି, ଓଡ଼ିଶାର ସମସ୍ୟା ଜାଣିଛନ୍ତି। ତେଣୁ ଆଜିର ଲକ୍ଷ୍ୟ ମୋର ଥିଲା ଯେ ଆପଣମାନଙ୍କଠୁ ଶୁଣିବି ଜଣେ ଓଡ଼ିଶାର ପ୍ରତିନିଧି ହିସାବରେ କେନ୍ଦ୍ରରେ ପାର୍ଲାମେଣ୍ଟରେ କେଉଁ କେଉଁ ବିଷୟ ଆମକୁ ସ୍ଥାପନ କଲେ ସେଇଟା ଓଡ଼ିଶାର ପାଇଁ, ଓଡ଼ିଶାର ହିତ ପାଇଁ କାମ କରିବ। ସେଇଥିପାଇଁ ଏ ଆଜିର କାର୍ଯ୍ୟକ୍ରମ।
ଆଉ ଗୋଟେ କଥା ଆପଣ ଦେଖୁଛନ୍ତି ଯେ ଆପଣ ତ କଟକରୁ ଆସୁଛନ୍ତି, ଯେ ପ୍ରଭାତ ବିଶ୍ୱାଳ ସେ ବର୍ତ୍ତମାନ ଦଳ ଛାଡୁଛନ୍ତି, ବିଜେପିରେ ଯୋଗ ଦେଉଛନ୍ତି, କେମିତି ଲାଗୁଛି?
କହୁଛି କି କଟକ ବିଜେଡି ଗୋଟେ ଶୂନ ହେଇଯିବ କି, ଗୋଟେ ବଡ ଶୂନ୍ୟସ୍ଥାନ?
ଆପଣ ଜଣେ ଭଦ୍ର ବ୍ୟକ୍ତିଙ୍କ ନାଁ କହିଲେ ଯାହାଙ୍କୁ ଆମେ ଦଳରୁ ବାହାର କରିଦେଇଛୁ। ଦଳରୁ ଯିଏ ବାହାରି ଯାଇଛନ୍ତି, ତାଙ୍କର ସ୍ୱାଧୀନତା ଅଛି, ଯୁଆଡ଼େ ତାଙ୍କର ମନ ସେ ଯାଇପାରିବେ। ଦଳରୁ ଆମେ କାହାକୁ ବାହାର କରୁ ସେତେବେଳେ, ଆମେ ଯେତେବେଳେ ଜାଣୁ ଯେ ସେ ଦଳ ସହିତ ଆଉ ନାହାନ୍ତି, ଦଳ ବିରୋଧୀ କାମ କରୁଛନ୍ତି, ସେତେବେଳେ ଆମେ ବାହାର କରିଦେଉ। ତାପରେ କିଏ କୁଆଡ଼େ ଗଲେ ତା ବିଷୟରେ ମୋର ମନ୍ତବ୍ୟ ନାହିଁ।
ଯେହେତୁ ସଂଗଠନ ତାଙ୍କର ଥିଲା, ଏହାର ପ୍ରଭାବ ଗୋଟେ ପଡ଼ିବନି, ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବନି ବିଜେପି?
ଦେଖନ୍ତୁ, ଗୋଟେ ଦଳ ଗୋଟେ ଅନୁଷ୍ଠାନ ଅଛି। ଏ ଅନୁଷ୍ଠାନରେ କୋଟି କୋଟି ସଦସ୍ୟ ଅଛନ୍ତି, ଅନେକ ନେତୃବର୍ଗ ଅଛନ୍ତି। ତେଣୁ କୌଣସି ଗୋଟିଏ ଅନୁଷ୍ଠାନର ଗୋଟିଏ ଲୋକ ବାହାରିଗଲେ ଅନୁଷ୍ଠାନ କେତେବେଳେ ଗଳି ପଡ଼େ ନାହିଁ। ଅତୀତରେ ଆପଣ ଦେଖିଥିବେ, ବିଜୁ ଜନତା ଦଳରୁ ଶୃଙ୍ଖଳା କାରଣରୁ ବହୁ ନେତାଙ୍କୁ ବିଦାୟ ନେବାକୁ ପଡ଼ିଛି। ବିଜୁ ଜନତା ଦଳ ତଥାପି ମଧ୍ୟ 24 ବର୍ଷ ଶାସନରେ ରହିଲା। ତେଣୁ ବର୍ତ୍ତମାନ କେଉଁ ଜଣେ ଦୁଇ ଜଣ ଆଡ଼େ ସାଡ଼େ ଚାଲିଗଲେ ଯେ ବିଜୁ ଜନତା ଦଳ ଦୁର୍ବଳ ହେଇଗଲା ବା କ'ଣ ହେଇଗଲା, ଏ ପ୍ରଶ୍ନର କୌଣସି ଯଥାର୍ଥତା ନାହିଁ।
ସାର୍, ଆଉ ଗୋଟେ ଚର୍ଚ୍ଚା ହଉଛି କି ଖୁବ୍ ଶୀଘ୍ର ସୁଜାତା ରାଉତ ପରିବର୍ତ୍ତନ ପଦଯାତ୍ରା କରିବେ, ଗ୍ରାଉଣ୍ଡକୁ ଓହ୍ଲେଇବେ। ସେ ନେଇ ସାର୍ କି ସୂଚନା ଅଛି, କେବେଠାରୁ ଆରମ୍ଭ ହେବ?
ସୁଜାତା ରାଉତ ବର୍ତ୍ତମାନ ଦଳର ପ୍ରାଥମିକ ସଦସ୍ୟ ଭାବରେ ଯୋଗ ଦେଇଛନ୍ତି। ଆମର ପ୍ରତ୍ୟେକ ନେତାମାନେ ପଦଯାତ୍ରା କରନ୍ତି ନିଜ ନିଜ ଏରିଆରେ। ଆମେମାନେ ଆମର ଦଳର ପ୍ରତିଷ୍ଠା ଦିବସରେ ପଦଯାତ୍ରା କରୁ, ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା କରୁ। ପଦଯାତ୍ରା କରିବା, ଲୋକମାନଙ୍କ ସମ୍ପର୍କ ବଢ଼େଇବା ଗୋଟେ ବିଜୁ ଜନତା ଦଳର ଐତିହ୍ୟ ହେଇ ଅଛି। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହୁଏ। ତେଣୁ ଯଦି ସୁଜାତା ରାଉତ ନିଜେ ଜଏନ୍ କରିବେ ଏବଂ କେଉଁ ଜାଗାରେ କରିବେ, ସେଟା ସ୍ୱାଗତ ଯୋଗ୍ୟ ଏବଂ ଦଳର ପଲିସି ହିସାବରେ କାମ କରିବେ।
ଜିଲ୍ଲା ବି ବୁଲିବେ ନବୀନ ପଟ୍ଟନାୟକ ଜିଲ୍ଲା?
ନାଇଁ, ଦେଖନ୍ତୁ, ଜିଲ୍ଲା ତ ଆମେ ସମସ୍ତେ ବୁଲୁଛେ। ପ୍ରତ୍ୟେକ ମାନେ ଯେଉଁମାନେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ସେମାନେ ଯାଉଛନ୍ତି। କଟକରେ ଆମର ଯୁବ ଛାତ୍ର ଯେଉଁ ନେତୃବୃନ୍ଦ, ନବୀନ ବାବୁ ମଧ୍ୟ ଯାଉଛନ୍ତି, ଯେତେବେଳେ କାର୍ଯ୍ୟକ୍ରମ ହେଉଛି ଯାଉଛନ୍ତି। କିନ୍ତୁ ଆପଣ ସବୁବେଳେ ଦଳର ସଭାପତି କେନ୍ଦ୍ରର କାମ ନ କରି ସବୁବେଳେ ବୁଲୁଥିବେ, ତା ତ ହେଇପାରିବନି। ଯେତେବେଳେ ଦରକାର ପଡ଼ୁଛି ନିଶ୍ଚିତ ଭାବେ ଯାଉଛନ୍ତି, ଯିବେ ମଧ୍ୟ।
ସାର୍, ଆପଣ ବି କାଲି କଟକରେ ବୈଠକ କରୁଥିଲେ ସନ୍ଧ୍ୟାବେଳେ ଯେତେବେଳେ ଥିଲା। ପ୍ରଭାତ ବିଶ୍ୱାଳ ବି କର୍ପୋରେଟରମାନଙ୍କୁ ତାଙ୍କ ସହିତ ରଖିବା ପାଇଁ ଲାଗିଛନ୍ତି। ଗୋଟେ ଛକା ପଞ୍ଝା ଚାଲିଛି, କିଏ କାହାକୁ ରଖିପାରିବ।
ବିଜୁ ଜନତା ଦଳ ଗୋଟେ ଏତେ ବଡ଼ ଅନୁଷ୍ଠାନ ଯେ ଏଥିରେ ଆମେ ଛୋଟିଆ ଖେଳ ଛକା ପଞ୍ଜା କରୁନାହିଁ। ଆମର ସବୁବେଳେ ଦାୟିତ୍ୱ ହେଲା ଯେ ଦଳର କର୍ମୀମାନଙ୍କ, ନେତାମାନଙ୍କ ସହିତ କମ୍ୟୁନିକେଟ୍ କରିବା, ତାଙ୍କୁ ନିଜ ଦଳର ଆଗାମୀ କାର୍ଯ୍ୟକ୍ରମ କ'ଣ ହେବ ସେ ବିଷୟରେ ବତେଇବା ଏବଂ ତାଙ୍କଠୁ ଶୁଣିବା ଯେ ଲୋକାଲ ଏରିଆରେ କ'ଣ ସମସ୍ୟା ହେଉଛି। ତେଣୁ ଏଇ ଯେଉଁ ଦଳୀୟ ବୈଠକ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ, ପ୍ରତ୍ୟେକ ଜିଲ୍ଲାରେ, ୱାର୍ଡ଼ରେ ସବୁବେଳେ, ଆପଣ ଯେଉଁ ଜିଲ୍ଲା ଚାଲିଯିବେ ସେଠି ଦେଖିବେ। ଆପଣମାନେ ବୋଧେ କଟକରେ ଅଛନ୍ତି ବୋଲି କଟକଟା ଖାଲି ଦେଖୁଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଏଭଳି ସଭା ହେଉଛି। Okay, thank you.
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।